ବିଜନେସ୍ କ୍ଲବ୍ ଅଫ୍ ଏଣ୍ଟରପ୍ରେନର୍ସ ଗୋଟେ ବହୁତ ଭଲ କାମ ଆଜି କଲେ। ରିଅଲ ଏଷ୍ଟେଟ୍ ଗୋଟେ ବିକାଶଶୀଳ ସେକ୍ଟର କ୍ଷେତ୍ର, ଓଡ଼ିଶା ରାଜ୍ୟ ପାଇଁ, ଦେଶ ପାଇଁ ଏ ସେକ୍ଟରର ଉନ୍ନତି ନିହାତି ଦରକାର। ଆଜି ବିଜନେସ୍ କ୍ଲବ୍ ଅଫ୍ ଏଣ୍ଟରପ୍ରେନର୍ସ ମିଶିକି ରିଅଲ ଏଷ୍ଟେଟ୍ କନକ୍ଲେଭ୍ ଆୟୋଜିତ କରିଛନ୍ତି। ଆଉ ସବୁଠୁ ବଡ଼ କଥା ଯେ ଲାଇକ୍ ମାଇଣ୍ଡେଡ୍ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ସେକ୍ଟରରେ କାମ କରୁଛନ୍ତି, ଯେଉଁମାନେ ଆର୍କିଟେକ୍ଟସ୍ ଅଛନ୍ତି, ସମସ୍ତେ ମିଶିକି ଆଜି ବସିକି ଆଲୋଚନା କରିବେ। ଆଉ ଏଇ ଯେ ରିଅଲ ଏଷ୍ଟେଟ୍ ସେକ୍ଟରରେ ଯେଉଁ ସବୁ ଚ୍ୟାଲେଞ୍ଜେସ୍ ରହିଛି, ଯେଉଁ ସବୁ ଆହ୍ୱାନ ରହିଛି, ସେସବୁ ନେଇକି ଆଲୋଚନା ହେବ। ଆଉ ତାପରେ ନିଶ୍ଚିତ ଭାବରେ ଟ୍ରବଲ୍ ସୁଟିଂ କେମିତି କରାଯିବ, କେମିତି ଆଗକୁ ବଢ଼ିବେ, କେମିତି ସେସବୁ ସମସ୍ୟାର ସମାଧାନ ହେବ, କେମିତି ଏ ସେକ୍ଟରର ଗ୍ରୋଥ୍ ହେବ, ସେ ବିଷୟରେ ବି ସମସ୍ତେ ଆଲୋଚନା କରିବେ। ଆଉ ନିଶ୍ଚିତ ଭାବରେ ମୋ ମତରେ ଭିଜନ ଡକ୍ୟୁମେଣ୍ଟ ତିଆରି କରୁଛନ୍ତି। ମୁଁ ଆଜି ସମସ୍ତଙ୍କୁ ବଧେଇ ଦେଇଛି। ଆଉ ତାଙ୍କର ଯେଉଁ କ୍ୟାପସନ୍ ଅଛି, ଯେଉଁ ସ୍ଲୋଗାନ ଅଛି, ବହୁତ ଆକର୍ଷିତ କଲା, "ଟୁଗେଦର we grow". ଜଗନ୍ନାଥଙ୍କ ରଥକୁ ସମସ୍ତେ ମିଶିକି ଟାଣିବେ, ଏଇଟା ହିଁ ଆଶା ଓ ବିଶ୍ୱାସ। ଆଉ ଯେଉଁ ଭିଜନ ଡକ୍ୟୁମେଣ୍ଟ ସେମାନେ ତିଆରି କରିବେ, ମୁଁ ତାଙ୍କୁ ଅନୁରୋଧ କରିଛି ଯେ ଆମକୁ ଦିଅନ୍ତୁ। ଆଉ ନିଶ୍ଚିତ ଭାବରେ ଯେଉଁ ଫୋରମରେ, ଯେଉଁ ସ୍ତରରେ ମୁଁ ଜଣେ ପାର୍ଲାମେଣ୍ଟାରିଆନ ହିସାବରେ, ଓଡ଼ିଶାର ନାଗରିକ ହିସାବରେ ସାହାଯ୍ୟ କରିପାରିବି, ନିଶ୍ଚିତ ଭାବରେ କରିବି। ମୁଁ ବିଜନେସ୍ କ୍ଲବ୍ ଅଫ୍ ଏଣ୍ଟରପ୍ରେନର୍ସର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଆନ୍ତରିକତା ସହିତ ବଧେଇ ଦେଉଛି।